ପିଲାମାନେ କେହି ବହି କିଣିକିରି ଗୋଟେ ପଢ଼ିବା ସେଇଟା ସେମାନେ ପଢ଼ି ଯାଉଛନ୍ତି।
ମୋବାଇଲ, ଲ୍ୟାପଟପ୍ରେ ସମସ୍ତେ ପାଠ ପଢ଼ୁଛନ୍ତି।
ଆଉ ବହି କିଣିକିରି ଗୋଟେ ରୁଚି ରଖିବା ସେଇଟା ବହୁତ କମିଯାଇଛି। କିନ୍ତୁ ସମୟ ଆସୁଛି ଯେଉଁଟାକି ବହି କିଣିବା ପାଇଁକା ନିଶ୍ଚିତ ଭାବରେ ତାଙ୍କର ଉତ୍ସାହ ଉତ୍ସାହ ଆସିବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଇଚ୍ଛା, ଆଗ୍ରହ ଆସିବ।
ମୁଁ ହେଉଛି ଅଜୟ କୁମାର ପଣ୍ଡା, ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ, ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, କଟକ।
ସିଧା ନେଇ କୁହନ୍ତୁ।
କଟକରୁ ରିଟାୟାରମେଣ୍ଟ ନେଇଛି ଜାନୁଆରୀ 31 ତାରିଖରେ। Basically I am a teacher. 1989 ମସିହାରୁ ମୋର ବୈଷୟିକ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଶିକ୍ଷକତା ଆରମ୍ଭ କରିଥିଲି ଏବଂ 36 ବର୍ଷ ପରେ ଆଜି ରିଟାୟାରମେଣ୍ଟ ନେଇଛି। ତେଣୁ ଟିଚର୍ ହିସାବରେ ଯେଉଁ ଗୁରୁ ଦାୟିତ୍ୱ ରହିଛି ସମାଜ ପ୍ରତି, ସେଇଟା ସମସ୍ତେ ଅନୁଭବ କରିବା ଉଚିତ। ମୋର ଯେଉଁ କବିତାଟି ସଂକଳନଟି ଆଜି ଉନ୍ମୋଚିତ ହେଲା, ଏଇଟା ହେଉଛି 11ତମ କବିତା ସଂକଳନ। ୟା ପୂର୍ବରୁ 10ଟି ସଂକଳନ ଉନ୍ମୋଚିତ ହେଇଛି ଏବଂ 7ଟି ଗଳ୍ପ ସଂକଳନ ମଧ୍ୟ ଉନ୍ମୋଚିତ ହେଇଛି। ତ ଲେଖିବା ସହିତ ନିଜର ପେଶାକୁ କେମିତି ସୁଦୃଢ଼ ଭାବରେ ଧରି ରଖିକରି ସମାଜକୁ କେଉଁ ବାର୍ତ୍ତା ଦେଇହେବ, ସମାଜ ପ୍ରତି ଆମର କର୍ତ୍ତବ୍ୟବୋଧ କ'ଣ ରହିଛି ସରକାରୀ ଚାକିରି କ୍ଷେତ୍ରରେ ଥିଲାବେଳେ ଏବଂ ଚାକିରିରୁ ଗଲା ପରେ, ତେଣୁ ଜଣେ ଶିକ୍ଷକର ବୃତ୍ତି କ'ଣ ହେବା ଦରକାର ଏବଂ ଶିକ୍ଷକତା ହିସାବରେ ଜଣେ ତା'ର ମାଧ୍ୟମ କ'ଣ ହେବା ଦରକାର, କେମିତି ସେ ପିଲାମାନଙ୍କୁ ଶୃଙ୍ଖଳିତ କରି ଗୋଟେ ସୁଷମ ସମାଜ ଗଠନରେ ସହାୟକ ହୋଇପାରିବ, ସେଇରେ ବାର୍ତ୍ତା ନେଇକରି ଆଜିର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁଛି ଆଜିର ଏହି କାର୍ଯ୍ୟକ୍ରମ। ଆଉ ମୋର ଯେଉଁ କବିତା ସଂକଳନଟି ନିଶ୍ଚିତ ଭାବରେ ଆପଣ ଯେଉଁ ପାଠକ ପାଠିକା ସାରସ୍ୱତ ସାଧିକାମାନେ ଅଛନ୍ତି, ସେମାନେ ଯଦି ପଢ଼ିବେ ଥରେ, ସେଇ ସତ୍ୟମ ଶିବମ ସୁନ୍ଦରମ ନେଇକରି ମୋର କବିତା ଗୁଡ଼ିକ, ଆଧୁନିକ ଜୀବନଚର୍ଯ୍ୟାକୁ ନେଇକରି ମୋର କବିତା ଗୁଡ଼ିକ ଏବଂ ଗଳ୍ପ ଗୁଡ଼ିକ ମଧ୍ୟ ଦେଖିବେ। ଆପଣ ଯଦି ପଢ଼ିବାର ସ୍କୋପ୍ ପାଆନ୍ତି, ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଆଧୁନିକ ସମାଜରେ ଯାହା ଯାହା ଘଟୁଛି। ପ୍ରତ୍ୟେକଟି ପରିବାରରେ, ପ୍ରତ୍ୟେକଟି ଓଡ଼ିଆ ପରିବାରରେ ଗୋଟେ ଲେଖା ଉପନ୍ୟାସ ରହିଛି, ଗୋଟେ ଲେଖା ଗଳ୍ପ ରହିଛି, ଗୋଟେ ଲେଖା କବିତା ମଧ୍ୟ ରହିଛି। ସେଗୁଡ଼ିକୁ ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ ଏବଂ ହୁଏତ ଆମ ପିଢ଼ି ନହେଲେ ଆର ଆମର ଯେଉଁ ଆସନ୍ତା ପିଢ଼ି ରହିଛି, ଓଡ଼ିଆର ଭାଷା ସାହିତ୍ୟକୁ କେମିତି ଦୁଇ ପାଦ ଆଗକୁ ନେଇହେବ, ସେଇ ତାହାକୁ ଦୃଷ୍ଟିରେ ରଖି ଆମେମାନେ ମୁଁ ଆଜି କବିତା ଲେଖୁଛି, ଗଳ୍ପ ଲେଖୁଛି। ଆପଣମାନଙ୍କର ସଦିଚ୍ଛା ରହିଛି ଆମ ପ୍ରତି, ଏଇଭଳିଆ ସାହିତ୍ୟ ସଂସଦ ଗୁଡ଼ିକର ସଦିଚ୍ଛା ରହିଛି ଆମ ପ୍ରତି। କଳ୍ପନା ସାହିତ୍ୟ ସଂସଦକୁ ସେଥିପାଇଁ ହୃଦୟରୁ ଧନ୍ୟବାଦ। ଆଜିକାର ଏହି କାର୍ଯ୍ୟକ୍ରମଟିରେ ମୋର ବହିଟିକୁ ଉନ୍ମୋଚିତ କରିଥିବାରୁ ମୁଁ ଆପଣମାନଙ୍କୁ ପାଖରେ, କଳ୍ପନା ସାହିତ୍ୟ ସଂସଦ ପାଖରେ ନିଶ୍ଚିତ ଭାବରେ କୃତଜ୍ଞ।
ସାର୍, ଆଜି ଯେଉଁ ବହି
ବହିଟି ହେଉଛି ଶେଷ ଶ୍ରାବଣ। ଶେଷ ଶ୍ରାବଣ ପାଇଁ ମୋର ପ୍ରତ୍ୟେକଟି ବହି ଯାହା ମୁଁ କହିଲି, ସତ୍ୟମ ଶିବମ ସୁନ୍ଦରମ ନେଇକରି ଉପରେ ରଚିତ। ସେଇ ତରା ଅଛନ୍ତି, ଜହ୍ନ ଅଛି, ସେଇ ସୂର୍ଯ୍ୟ ଅଛନ୍ତି, ସେଇ ପୃଥିବୀ ଅଛି, ସେଇ ତାଙ୍କୁ ନେଇକରି ମୋର କବିତା ଗୁଡ଼ିକ। ଏବଂ ବାପା ଘରେ ଯେଉଁ ବାପା ମା' ଅଛନ୍ତି, ଯେଉଁ ତାଙ୍କ ସହିତ କେମିତି ଦୃଢ଼ ସମ୍ପର୍କ ସ୍ଥାପନ କରାଯାଇପାରିବ, ଏହି କବିତା ମାଧ୍ୟମରେ ମୁଁ ତାକୁ ସୂଚେଇ ଦେଇଛି। ଏବଂ ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କୁ, ପ୍ରତ୍ୟେକଟି ଯୁବପିଢ଼ିକି କେମିତି ଆମେ ସ୍ୱପ୍ନ ଦେଖାଇବା, ଗୋଟେ ଭଲ ସ୍ୱପ୍ନ ଦେଖାଇବା ଏବଂ ସେ ସ୍ୱପ୍ନର କେମିତି ସେମାନେ ବା ଉଚ୍ଚ ସ୍ଥାନରେ ପହଞ୍ଚି ପାରିବେ, ତାଙ୍କ ହାତ ଧରି ଆମେ କିଛି ବାଟ ଚଲେଇ ନେଇପାରିବା, ସୋ that ସେମାନେ ଏଥିରେ ଏଇ କବିତା ସଂକଳନରେ ମୋର 92ଟି କବିତା ସ୍ଥାନିତ ହୋଇଛି। 192 ପୃଷ୍ଠାର କବିତାଟି ଅଛି। ଆପଣମାନେ ପଢ଼ିଲେ ନିଶ୍ଚିତ ଭାବରେ ଜାଣିପାରିବେ, ହୃଦୟଙ୍ଗମ କରିପାରିବେ। ଏ ଯେଉଁ ପୁରୁଣା ଷ୍ଟାଇଲରେ ଯେଉଁ ଲେଖା ହେଉଥିଲା, ଆଧୁନିକ ଛାପ କିଛି ନାହିଁ କବିତା ଗୁଡ଼ିକରେ। ଆପଣ ଦେଖିବେ, ପୁରୁଣା ଷ୍ଟାଇଲରେ ଯେମିତି କବି ରାଧାନାଥ ରଥ ହୁଅନ୍ତୁ, ଯେଉଁ ଲେଖୁଥିଲେ, ସେଇମାନଙ୍କ ଢାଞ୍ଚାରେ କବିତା ଗୁଡ଼ିକ ଲେଖିବାକୁ ମୁଁ ଚେଷ୍ଟା କରିଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଟା ଖୁସି ଦେବ, ଆମୋଦ ଦେବ।
ନାଇଁ, ବର୍ତ୍ତମାନ ଯାଉଛି ଏ ସାହିତ୍ୟ ଭାଷାର କେମିତି ଜାଗରଣ ହେଇପାରିବ?
ସେଥିପାଇଁକା ଆମେ ଆମର ଯେଉଁ ବାପା ମା' ଅଛନ୍ତି, ଏମାନେ ମୁଖ୍ୟତଃ ଦାୟୀ। ଆମେ ପିଲାଟିକୁ ସିଲାବସ୍ ବାହାରେ ଗୋଟିଏ ବି ବହି, ଲିଟରେଚର୍ ବହି କିଣିକିରି ଦେଲେନି। ଯେତେ ସମ୍ବାଦପତ୍ର ଆଜିକାଲି ବାହାରୁଛି, କୌଣସି ଗୋଟିଏ ସମ୍ବାଦକୁ ପତ୍ରକୁ ଆମେ କିଣାକିଣି କରିକିରି, ଆମେ ପକେଟରୁ ଖର୍ଚ୍ଚ କରିକିରି ପିଲାଟିକି ଦେଲେନି ତୁ ପଢ଼ ବୋଲିକି। ସିଲାବସ୍ ବାହାରକୁ ଯିବାକୁ ଆମେ ଦେଲେ ନାହିଁ। ତେଣୁ ଭାଷା ସାହିତ୍ୟ ପ୍ରତି ଯେଉଁ ରୁଚି ରହିବା କଥା, ନିଶ୍ଚିତ ଭାବରେ କମିଛି। ତାପରେ ଡିଜିଟାଲ୍ ମିଡ଼ିଆ ହେଇଗଲାଣି, ଯେଉଁଟାକ ପିଲାମାନେ କେହି ବହି କିଣିକିରି ଗୋଟେ ପଢ଼ିବା ସେଇଟା ସେମାନେ ପଢ଼ି ଯାଉଛନ୍ତି।
ମୋବାଇଲ, ଲ୍ୟାପଟପ୍ରେ ସମସ୍ତେ ପାଠ ପଢ଼ୁଛନ୍ତି।
ଆଉ ବହି କିଣିକିରି ଗୋଟେ ରୁଚି ରଖିବା ସେଇଟା ବହୁତ କମିଯାଇଛି। କିନ୍ତୁ ସମୟ ଆସୁଛି ଯେଉଁଟାକି ବହି କିଣିବା ପାଇଁକା ନିଶ୍ଚିତ ଭାବରେ ତାଙ୍କର ଉତ୍ସାହ ଉତ୍ସାହ ଆସିବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଇଚ୍ଛା, ଆଗ୍ରହ ଆସିବ।